ଆଞ୍ଚଳିକ କାମନାଦଣ୍ଡ ସାଂସ୍କୃତିକ ପରିଷଦର ଦ୍ୱାଦଶତମ ବାର୍ଷିକ ମହୋତ୍ସବ। କଳାହାଣ୍ଡି ଜିଲ୍ଲା ମରାମପୁର ବସଷ୍ଟାଣ୍ଡ ପରିସରରେ ଆଞ୍ଚଳିକ କାମନାଦଣ୍ଡ ସାଂସ୍କୃତିକ ପରିଷଦର ଦ୍ୱାଦଶତମ ବାର୍ଷିକ ମହୋତ୍ସବ ପାଳନ ହୋଇଛି। ପ୍ରାରମ୍ଭରେ ମା କାଳୀଙ୍କ ପୂଜାର୍ଚ୍ଚନା ଓ ହୋମଯଜ୍ଞ ପରେ ଏକ ବିରାଟ ସାଂସ୍କୃତିକ ମଶାଲ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ଉତ୍ସବ ପାଳନ ସ୍ଥଳୀରେ ସ୍ଥାପିତ ହୋଇଥିଲା। ପୂଜକ ବିଷ୍ଣୁମୋହନ ମହାପାତ୍ର ଏବଂ ପୂଜାକର୍ତ୍ତା ଭାବରେ ସୁରେନ୍ଦ୍ର ଦଣ୍ଡସେନା ଓ ତାଙ୍କ ପତ୍ନୀ ସୌଭାଗିନୀ ଦଣ୍ଡସେନା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ମଶାଲ ଦାୟିତ୍ୱ ମୁଖ୍ୟ ବିନୋଦ ମହାକୁଡ଼ଙ୍କ ଦ୍ୱାରା ପ୍ରାରମ୍ଭିକ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସାଂସ୍କୃତିକ ସଭାରେ ସଭାପତି ରୁଦ୍ରପ୍ରତାପ ସିଂଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପେନ୍ଦର ସିଂ, ମୁଖ୍ୟ ବକ୍ତା ଡକ୍ଟର କାହ୍ନୁଚରଣ ଶତପଥୀ, ସମ୍ମାନିତ ଅତିଥି ପରିଷଦର ବରିଷ୍ଠ ଉପଦେଷ୍ଟା ପଦ୍ମଲୋଚନ ମିଶ୍ର ଯୋଗ ଦେଇଥିଲେ। ସମ୍ପାଦକ ବିବରଣୀ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, ଅତିଥି ପରିଚୟ ସତ୍ୟନାରାୟଣ ସାହୁ ଓ ଧନ୍ୟବାଦ ଅର୍ପଣ ହେମନ୍ତ ସାହୁ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଶୈଳେନ୍ଦ୍ର ପ୍ରସାଦ ସ୍ମୃତି ସମ୍ମାନରେ ଜୀବନବ୍ୟାପୀ କାମନାଦଣ୍ଡ ପାଇଁ ସମର୍ପିତ କଳାକାର ତପି ମାଝୀ ଓ ସାଧୁଚରଣ ବଗର୍ତ୍ତୀଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ମରଣୋତ୍ତର ସମ୍ମାନ ସ୍ୱର୍ଗତ ବନମାଳୀ ପଟ୍ଟନାୟକ, ସ୍ୱର୍ଗତ ଜଳନ୍ଧର ଦଣ୍ଡସେନା, ସ୍ୱର୍ଗତ ବୈବ ସାଗରୀଙ୍କ ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯାଇଥିଲା। ମାନପତ୍ର ପ୍ରଶାନ୍ତ ସାମନ୍ତରା, ପରମାନନ୍ଦ ବିଶି, ଦ୍ରୋଣାଚାର୍ଯ୍ୟ ମାଝୀ, କୃଷ୍ଣଚନ୍ଦ୍ର ସାହୁ, ବିଭୂତିଭୂଷଣ ମହାକୁଡ଼ ପାଠ କରିଥିଲେ। ଏହି ଉତ୍ସବରେ ଅଞ୍ଚଳର ଆଠ ଗୋଟି କାମନା ଦଣ୍ଡ ଦଳ ସାମିଲ ରହିଥିଲେ। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ବିଭୂତିଭୂଷଣ ମହାକୁଡ଼, ସତ୍ୟନାରାୟଣ ସାହୁ, ଦ୍ରୋଣାଚାର୍ଯ୍ୟ ମାଝୀ, କୃଷ୍ଣଚନ୍ଦ୍ର ସାହୁ, ଶିବରାମ ସାହୁ, ଶିବପ୍ରସାଦ ଶତପଥୀ, ଲଳିତ କୁମାର ସ୍ୱାଇଁ, ଲଳିତ ମହାଳିକ, ଉଦ୍ଧବ ପଣ୍ଡା, ବିଜୟ ମହାକୁଡ଼, ବନମାଳୀ ଦଣ୍ଡସେନା, ବସନ୍ତ ମହାକୁଡ଼ ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟାରେ ଦଣ୍ଡ କଳାକାରମାନଙ୍କର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚସ୍ଥ ହୋଇଥିଲା। ମରାମପୁର ପରମାନନ୍ଦ ବିଶିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।